Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ SCL ର ଆନୁଆଲ ଏକ୍ଜାମ 2017ର MCQ question answer discuss କରିବା। ତାହେଲେ ପୂର୍ବରୁ ଆମର 2018ର ଅପଲୋଡ଼ ହେଇସାରିଛି। ତାହେଲେ ଯେଉଁ ପିଲାମାନେ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। କ୍ୱେଶ୍ଚନ ନମ୍ବର 1ରେ ରହିଛି, ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇପାରେ? ତାହେଲେ ଅପସନ ଅଛି 4, 3, 2, 1। ତାହେଲେ ସଠିକ ଆନ୍ସର ହେବ ବି, 3 ହେବ ଆନ୍ସର। କଣ ହେବ? 3 ହେବ ଆନ୍ସର। କ୍ୱେଶ୍ଚନ ନମ୍ବର 2ରେ ରହିଛି, କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ? ଅନିଷେକ ଜନନର ଅନ୍ୟ ନାମ ହେଉଛି ଅସମାହିତ ଜନନ। କଣ? ଅସମାହିତ ଜନନ। ଏବଂ ଅନିଷେକ ଜନନ କାହାକୁ କୁହାଯାଏ ନା ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଫଳ ସୃଷ୍ଟି ହେଲେ ତାହାକୁ ଅନିଷେକ ଜନନ ବା ଅସମାହିତ ଜନନ କୁହାଯାଏ। ତାହେଲେ ଅପସନ କଣ କଣ ରହିଛି? ଶୈବାଳ, ବେଙ୍ଗ, ଫର୍ନ, ମହୁମାଛି। ତାହେଲେ ଏଠି କେଉଁ ପ୍ରାଣୀର ଅନିଷେକ ଜନନ ଦେଖାଯାଏ? ତାହେଲେ ଆନ୍ସର ହେବ ଅପସନ ନମ୍ବର ଡି, ଯୋଉ ମହୁମାଛି। ମହୁମାଛିରେ କଣ ଅନିଷେକ ଜନନ ଦେଖାଦେଇଥାଏ। ଶୈବାଳ ଓ ଫର୍ନରେ ମଧ୍ୟ କଣ ଅନିଷେକ ଜନନ ଦେଖାଯାଏ। ଏଗୁଡ଼ା ହେଲା ଅପୁଷ୍ପକ ଉଦ୍ଭିଦ। ଏଗୁଡ଼ା କଣ? ଅପୁଷ୍ପକ ଉଦ୍ଭିଦ। ଶୈବାଳ, ଫର୍ନ ଅପୁଷ୍ପକ ଉଦ୍ଭିଦ, ଯୋଉଟାକି ଅନିଷେକ ଜନନ ଦେଖାଦେଇଥାଏ ଏବଂ ପ୍ରାଣୀ କହିଲେ ମହୁମାଛି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3, ଏଡ୍ସ ନିରୂପଣରେ କେଉଁଟି ବିଶ୍ୱସନୀୟ ଉପାୟ? ଅପସନ ଅଛି ୱେଷ୍ଟର୍ନ ବ୍ଲଟିଂ, ଏଲାଇଜା, ରକ୍ତବର୍ଗ ନିର୍ଦ୍ଧାରଣ, ପିତାମାତାଙ୍କର ରକ୍ତ ପରୀକ୍ଷା। ତାହେଲେ ସଠିକ ଆନ୍ସର ହେବ ୱେଷ୍ଟର୍ନ ବ୍ଲଟିଂ। ଏ ହେବ ଆନ୍ସର ୱେଷ୍ଟର୍ନ ବ୍ଲଟିଂ, ଯୋଉଟାକି ଏଡ୍ସ ନିରୂପଣ ପାଇଁ ବିଶ୍ୱସନୀୟ ଉପାୟ ଅଟେ ଏବଂ ଏଲାଇଜା ମଧ୍ୟ କଣ ଏଡ୍ସ ରୋଗ ଚିହ୍ନଟ ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 4, ମଣିଷ ଡିମ୍ବାଣୁରେ ଅଟୋଜୋମ ସଂଖ୍ୟା କେତେ? 1, 2, 22, 23। ତାହେଲେ ଆନ୍ସର ହେବ ଅପସନ ନମ୍ବର ସି, 22। 22 ଯୋଡ଼ା। ମଣିଷ ଡିମ୍ବାଣୁର ଅଟୋଜୋମ ସଂଖ୍ୟା କେତେ? 22 ଯୋଡ଼ା। ଏବଂ ସେକ୍ସ କ୍ରୋମୋଜୋମ ସଂଖ୍ୟା କେତେ ହେଇଥାଏ? ଏକ ଯୋଡ଼ା, ଯୋଉଟାକୁ କହୁଛେ ଲିଙ୍ଗ ଗୁଣସୂତ୍ର। ଲିଙ୍ଗ ଗୁଣସୂତ୍ର ଏକ ଯୋଡ଼ା ଏବଂ ଅଟୋଜୋମ ସଂଖ୍ୟା 22 ଯୋଡ଼ା। କେତେ ଯୋଡ଼ା? 22 ଯୋଡ଼ା। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 5, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରେ F2 ପିଢ଼ିରେ କେତେ ପ୍ରକାରର ଦୃଶ୍ୟରୂପୀ ମିଳିଥାଏ? ଅପସନ ଅଛି 1, 2, 3, 4। ତାହେଲେ ସଠିକ ଆନ୍ସର ହେବ ଡି, 4 ହେବ ଆନ୍ସର। ଏ ହେଲା ବିବର୍ତ୍ତନ ଆଉ ବଂଶାନୁକ୍ରମ ଓ ବିବର୍ତ୍ତନ ଚାପ୍ଟରର କ୍ୱେଶ୍ଚନ, ଯୋଉଟା କି 2021ରେ ପଡ଼ିବ ନାହିଁ। ଏଟାକୁ ରିଡକ୍ସନ କରାଯାଇଛି, ଏ ଚାପ୍ଟରରୁ କ୍ୱେଶ୍ଚନ ଆସିବ ନାହିଁ। ନେକ୍ସଟ, ଗୋବର ଗ୍ୟାସର କେଉଁଟି ମୁଖ୍ୟ ଉପାଦାନ? ଅପସନ ଅଛି ଅଙ୍ଗାରକାମ୍ଳ, ମିଥେନ, ହାଇଡ୍ରୋଜେନ, ଯବକ୍ଷାରଜାନ। ତାହେଲେ ଆନ୍ସର ହେବ ମିଥେନ। ବି ହେବ ଆନ୍ସର ମିଥେନ। ଏ ହେଉଛି ଶକ୍ତିର ଉତ୍ସ। ଏ ଚାପ୍ଟର ମଧ୍ୟ କ୍ୱେଶ୍ଚନ ଆସିବ ନାହିଁ। ନେକ୍ସଟ, କେଉଁ ହରମୋନ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ରିପିଟ ହେଇପାରେ। କେଉଁ ହରମୋନ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ଅପସନ ଅଛି ଅକ୍ସିନ, ଜିବ୍ରେଲିନ, ସାଇଟୋକାଇନିନ, ଆବସିସିକ ଏସିଡ। ତାହେଲେ ଆନ୍ସର ହେବ ସି, ସାଇଟୋକାଇନିନ। କେଉଁ ହରମୋନ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ଆନ୍ସର କଣ ହେବ? ସାଇଟୋକାଇନିନ ହରମୋନ ଉଦ୍ଭିଦ କୋଷ ବିଭାଜନ ହାର ବୃଦ୍ଧି କରିଥାଏ। ଏବଂ ଅକ୍ସିନ ଓ ଜିବ୍ରେଲିନ ଏମାନେ କଣ କରିଥାନ୍ତି ନା ଉଦ୍ଭିଦର ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଅକ୍ସିନ ଆଉ ଜିବ୍ରେଲିନ ଉଦ୍ଭିଦର କାଣ୍ଡ ଶାଖାକୁ ବୃଦ୍ଧି କରିବାରେ କଣ ସାହାଯ୍ୟ କରିଥାଏ। କୋଉ ଦୁଇଟି ହରମୋନ? ଅକ୍ସିନ ଓ ଜିବ୍ରେଲିନ୍। ଏବଂ ଆବସିସିକ ଏସିଡ ଓ ଏଥିଲିନ୍, ଆବସିସିକ ଏସିଡ ଓ ଏଥିଲିନ୍ ଏମାନେ କ'ଣ କରିଥାନ୍ତି ନା ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ, ଫଳ ଝଡ଼େଇବା ଆଦିରେ ସାହାଯ୍ୟ କରିଥାଏ ଏ ଦୁଇଟି ହରମୋନ। ଏବଂ ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। କ'ଣ କୁହାଯାଏ? ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ଏବଂ ଉଦ୍ଭିଦରେ ଥିବା ହରମୋନ 5 ପ୍ରକାରର। କେତେ ପ୍ରକାରର? 5 ପ୍ରକାରର: ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍, ଆବସିସିକ ଏସିଡ ଆଉ ଏଥିଲିନ୍। ନେକ୍ସଟ ଦେଖିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଭଲ ଭାବରେ ଏହାକୁ ମନେ ରଖିବା ପାଇଁ ଚେଷ୍ଟା କର ସମସ୍ତେ। ନେକ୍ସଟ ରହିଛି କ୍ୱେଶ୍ଚନ ନମ୍ବର 8, ପରିସଂସ୍ଥା ପାଇଁ କେଉଁ ଉକ୍ତିଟି ଠିକ ନୁହେଁ? ଅପସନ ରହିଛି ସବୁ ପ୍ରକାର ପ୍ରାଥମିକ ଭକ୍ଷକ ତୃଣଭୋଜୀ, ସମସ୍ତ ତୃଣଭୋଜୀ ପରଭୋଜୀ ଅଟନ୍ତି, ପ୍ଳବ ଉଦ୍ଭିଦମାନେ ଉତ୍ପାଦକ ଅଟନ୍ତି, ସୂର୍ଯ୍ୟ ଆଲୋକକୁ ସବୁଜ ଉଦ୍ଭିଦ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିପାରନ୍ତି। ତାହେଲେ ଆନ୍ସର ହେବ ବି। କଣ ଆନ୍ସର? ସମସ୍ତ ତୃଣଭୋଜୀ ପରଭୋଜୀ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ ନମ୍ବର 9, ସବୁ ପ୍ରକାର ଦ୍ୱିତୀୟ ଭକ୍ଷକଙ୍କୁ କଣ କୁହାଯାଇପାରିବ? ଉତ୍ପାଦକ, ତୃଣଭୋଜୀ, ମାଂସାଶୀ, ଅପଘଟକ। ତାହେଲେ ଆନ୍ସର ହେବ ସି, ମାଂସାଶୀ। କଣ କୁହାଯାଇପାରିବ? ମାଂସାଶୀ। ନେକ୍ସଟ, କେଉଁ ଜାତୀୟ ଉଦ୍ୟାନ ଆମ ରାଜ୍ୟରେ ଅବସ୍ଥିତ? ଚିଲିକା, ପେରିୟାର, ଭିତରକନିକା, କାଜିରଙ୍ଗା। ତାହେଲେ ସଠିକ ଆନ୍ସର ହେବ ସି, ଭିତରକନିକା। ଏ କ୍ୱେଶ୍ଚନ ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ ଚାପ୍ଟର, ଯୋଉଟାକି ଏ ବର୍ଷ ଏକ୍ଜାମ 2021ରେ ପଡ଼ିବ ନାହିଁ, ଏଟାକୁ ରିଡକ୍ସନ କରାଯାଇଛି। ନେକ୍ସଟ ଦେଖିବା, ଏହା ମଧ୍ୟ ସେଇ ଚାପ୍ଟର କ୍ୱେଶ୍ଚନ, ପ୍ରାକୃତିକ ସମ୍ପଦ ସଂରକ୍ଷଣର। ଜୈବ ବିବିଧତା ଆଇନ ଆମ ଦେଶରେ କେବେ ପ୍ରଣୀତ ହୋଇଥିଲା? ଅପସନ ରହିଛି 1927, 1988, 1972, 2004। ତାହେଲେ ସଠିକ ଆନ୍ସର ହେବ 2004। କଣ ଆନ୍ସର? 2004। ନେକ୍ସଟ ରହିଛି, କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ? ଆୟୋଡିନ, କ୍ୟାଲସିୟମ, ଲୌହ, ପୋଟାସିୟମ। ତାହେଲେ ସଠିକ ଆନ୍ସର ହେବ ଲୌହ, ଲୌହ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ ନମ୍ବର 13, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ କଣ ସବୁ ଆବଶ୍ୟକ? ଅପସନ ଅଛି କ୍ଲୋରୋଫିଲ୍ ଜଳ ଆଲୋକ, କ୍ଲୋରୋଫିଲ୍ ଅଙ୍ଗାରକାମ୍ଳ ଜଳ, କ୍ଲୋରୋଫିଲ୍ ଅଙ୍ଗାରକାମ୍ଳ ଅମ୍ଳଜାନ, କ୍ଲୋରୋଫିଲ୍ ଆଲୋକ ଅମ୍ଳଜାନ। ତାହେଲେ ସଠିକ ଆନ୍ସର ହେବ ଆଲୋକ ଶ୍ଳେଷଣ ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ ନା ଉଦ୍ଭିଦ, ଏ ଯୋଉ ଉଦ୍ଭିଦ ଏଠି ରହିଲା ଧର ସାନ୍ ଅଛି ସୂର୍ଯ୍ୟ, ଉଦ୍ଭିଦ ସୂର୍ଯ୍ୟ ଆଲୋକ ଠାରୁ ଆସୁଥିବା ଆଲୋକ ରଶ୍ମିକୁ ଶୋଷିତ କରି ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସହିତ ଏବଂ ଜଳ H2O, ଉଦ୍ଭିଦ ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ଜଳ ଓ ଅଙ୍ଗାରକାମ୍ଳ ମଧ୍ୟରେ ସଂଯୋଗ ଘଟେଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ କଣ ଆବଶ୍ୟକ ହୋଇଥାଏ? କ୍ଲୋରୋଫିଲ୍, ଜଳ, ଆଲୋକ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 14, କ୍ଷୁଦ୍ରାନ୍ତରର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତରସ ମିଶିଥାଏ? ତାହେଲେ ଅପସନ ଅଛି ଗ୍ରସନୀ, ଗ୍ରହଣୀ, ଜେଜୁନମ, ଇଲିୟମ। ତାହେଲେ ସଠିକ ଆନ୍ସର ହେବ ଗ୍ରହଣୀ। କଣ ଆନ୍ସର? ଗ୍ରହଣୀ। ଅଗ୍ନାଶୟରୁ କେଉଁ ରସ କ୍ଷରିତ ହୁଏ? ଅଗ୍ନାଶୟ ରସ। ଏବଂ ଯକୃତରୁ କେଉଁ ରସ କ୍ଷରିତ ହୋଇଥାଏ? ପିତ୍ତରସ। ଯକୃତରୁ ପିତ୍ତରସ କ୍ଷରିତ ହୋଇଥାଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କେଉଁଟି ଦ୍ୱାରା ପୃଥକ ହୋଇଛି? ଅପସନ ଅଛି ଷ୍ଟର୍ନମ, ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା, ଗ୍ଲଟିସ୍। ହେଲେ ସଠିକ ଆନ୍ସର ହେବ ମଧ୍ୟଚ୍ଛଦା। କଣ ଆନ୍ସର? ମଧ୍ୟଚ୍ଛଦା। କ୍ୱେଶ୍ଚନ ନମ୍ବର 16, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ତିମି ଫୁସଫୁସ, ଗାଲି କଇଁଛ, ଶ୍ୱାସରନ୍ଧ୍ର ଅସରପା, ସ୍ତମ ଉଦ୍ଭିଦ। ତାହେଲେ ଏଠି କଣ ରହିଛି ନା ତିମି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରୁଛି, ଶ୍ୱାସରନ୍ଧ୍ର ଦ୍ୱାରା କିଏ? ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରୁଛି, ଉଦ୍ଭିଦ ସ୍ତମ୍ଭ ଦ୍ୱାରା। ଆଉ ଯୋଉ ରହିଛି ଏଟା କଇଁଚ ଗାଲି, ଏଟା ହେବନି, କଇଁଚ ଗାଲି ହେବନି, କଇଁଚ ଫୁସଫୁସ ହେବ। ତେଣୁ ଏଟା ଅସମ୍ବନ୍ଧିତ। ତାହେଲେ ଆନ୍ସର କଣ ହବ? ବି। କଣ ହବ ଆନ୍ସର? ବି। କଇଁଚ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଗାଲି ହେବ ନାହିଁ। ତେଣୁ ଏଟା କଣ ରହିଛି? ଅସମ୍ବନ୍ଧିତ ରହିଛି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 17, ମଣିଷ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ତାହେଲେ ଅପସନ ରହିଛି 31, 15, 10, 12। ତାହେଲେ ସଠିକ ଆନ୍ସର ହେବ 12। ମଣିଷ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? କେତେ? 12 ଯୋଡ଼ା କରୋଟି ସ୍ନାୟୁ ରହିଛି। ଏବଂ ସୁଷୁମ୍ନା ସ୍ନାୟୁ କେତେ ରହିଛି? 31 ଯୋଡ଼ା। କେତେ? 31 ଯୋଡ଼ା। ଯଦି ଏଠି ଥିବ ସୁଷୁମ୍ନା ସ୍ନାୟୁ, ସୁଷୁମ୍ନା ସ୍ନାୟୁ 31 ଯୋଡ଼ା ଥାଏ ଏବଂ କରୋଟ ସ୍ନାୟୁ 12 ଯୋଡ଼ା ରହିଥାଏ। ନେକ୍ସଟ ଦେଖିବା, ଘ୍ରାଣପାଣି କେଉଁ ଅଂଶରେ ଥାଏ? ଅପସନ ଅଛି ମଧ୍ୟ ମସ୍ତିଷ୍କ, ଅଗ୍ର ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ସୁଷୁମ୍ନା କାଣ୍ଡ। ତାହେଲେ ସଠିକ ଆନ୍ସର ହେବ ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ କଣ ଘ୍ରାଣପାଣି ଅଂଶ ଥାଏ, ଅଂଶରେ ଥାଏ। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁଥିରୁ ସୋମାଟୋଷ୍ଟାଟିନ ହରମୋନ କ୍ଷରିତ ହୁଏ? ଅପସନ ରହିଛି ଡିମ୍ବାଶୟ, ଶୁକ୍ରାଶୟ, ଅଗ୍ନାଶୟ, ଯକୃତ। ତାହେଲେ ସଠିକ ଆନ୍ସର ହେବ ଅଗ୍ନାଶୟ, ସି ହେବ ଆନ୍ସର। ନେକ୍ସଟ, ବୀଜାଣୁରେ ସାଧାରଣତଃ ବଂଶ ବିସ୍ତାର କିପରି ହୋଇଥାଏ? ଦ୍ୱିବିଭାଜନ, କଳିକନ, ରେଣୁଭବନ, ସମାୟନ। ତାହେଲେ ଆନ୍ସର ହେବ ଦ୍ୱିବିଭାଜନ, ଏ ହେବ ଆନ୍ସର ଦ୍ୱିବିଭାଜନ। କ୍ୱେଶ୍ଚନ ନମ୍ବର 21 ରହିଛି, ପୁଂଯୁଗ୍ମକର କେଉଁଟି ସହ ମିଳନ ଘଟି ଭ୍ରୂଣପୋଷ ନ୍ୟଷ୍ଟି ଗଠିତ ହୁଏ? ଅପସନ ରହିଛି ଡିମ୍ବକୋଷ, ସହାୟକ କୋଷ, ପ୍ରତିମୁଖ କୋଶିକା, ଦ୍ୱିତୀୟକ ନ୍ୟଷ୍ଟି। ତାହେଲେ ସଠିକ ଆନ୍ସର ହେବ ଅପସନ ନମ୍ବର ଡି, ଦ୍ୱିତୀୟକ ନ୍ୟଷ୍ଟି। ନେକ୍ସଟ, ହୃତ୍ପିଣ୍ଡର କେଉଁ କୋଠରୀ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? ଅପସନ ରହିଛି ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ। ତାହେଲେ ସଠିକ ଆନ୍ସର ହେବ ଦକ୍ଷିଣ ନିଳୟ, ସି ହେବ ଆନ୍ସର ଦକ୍ଷିଣ ନିଳୟ। ନେକ୍ସଟ, କେଉଁ ପ୍ରୋଟିନ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଫାଇବ୍ରିନୋଜେନ, ହିପାରିନ, ପ୍ରୋଥ୍ରମ୍ବିନ, ଥ୍ରମ୍ବୋପ୍ଲାଷ୍ଟିନ। ତାହେଲେ ସଠିକ ଆନ୍ସର ହେବ ହିପାରିନ। ହିପାରିନ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୃକକରୁ କ୍ଷରିତ କେଉଁ ହରମୋନ ଲୋହିତ ରକ୍ତ କଣିକା ତିଆରିରେ ସହାୟକ ହୋଇଥାଏ? ଅପସନ ଅଛି ଅକ୍ସିଟୋସିନ, ଏରିଥ୍ରୋପଏଟିନ, ଭାସୋପ୍ରେସିନ, ମେଲାଟୋନିନ। ତାହେଲେ ସଠିକ ଆନ୍ସର ହେବ ଅପସନ ନମ୍ବର ବି, ଏରିଥ୍ରୋପଏଟିନ। ବୃକକରୁ କ୍ଷରିତ ଏରିଥ୍ରୋପଏଟିନ ହରମୋନ ଲୋହିତ ରକ୍ତ କଣିକା ତିଆରିରେ ସହାୟକ ହୋଇଥାଏ। ତାହେଲେ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ ରହିଛି, ମଣିଷ ନେଫ୍ରନ କେଉଁଠି ରକ୍ତ ସଞ୍ଚାଳନ ଠିକ ପଥ? ଅପସନ ଅଛି। ତାହେଲେ ସଠିକ ଆନ୍ସର ହେବ ନମ୍ବର ସି, ବୃକକ ଧମନୀ, ଆଫରେଣ୍ଟ ଉପଧମନୀ, ଇଫରେଣ୍ଟ ଉପଧମନୀ, ବୃକକ ଶିରା। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.